ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼ ଓ ମହାନ। ଧର୍ମଗ୍ରନ୍ଥର ଏହି ଗୋଟିଏ ଉକ୍ତି ବର୍ଣ୍ଣନା କରେ ମାର ମହାନତାକୁ। ମାର ଭଲ ପାଇବା, ସନ୍ତାନ ପ୍ରତି ବାତ୍ସଲ୍ୟ ଅତୁଳନୀୟ। କହିବାକୁ ଗଲେ ମା ଦୁଇଟି ଅକ୍ଷରରେ ସାରା ବିଶ୍ୱ। ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାମାନଙ୍କୁ ସମ୍ମାନିତ କରିବାକୁ ଯାଇ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପରିଣତ ହେବାକୁ ଯାଉଛି। ମାକୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରୁଛନ୍ତି। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯାଏ। ମା ଶବ୍ଦରେ ଭରି ରହିଛି ମାଧୁର୍ଯ୍ୟ, ସେହି ଡାକରେ ଭରି ରହିଛି କୋମଳତା। ମା ସନ୍ତାନ ପାଇଁ ଯାହା କରେ ତାହା ଋଣ ସନ୍ତାନ ପକ୍ଷେ ଶୁଝିବା କଷ୍ଟକର। ତାର ସେବା, ତ୍ୟାଗ, ସହନଶୀଳତା, ତିତିକ୍ଷାରେ କୌଣସି କାମନା ନଥାଏ। ମାତୃତ୍ୱର ଆବେଦନ ସାର୍ବଜନୀନ। ଜାତି, ଭାଷା, ସଂସ୍କୃତି, ସୀମା ସହଦରରେ ଉର୍ଦ୍ଧ୍ୱରେ ମା। ମା ନିକଟରେ ନିଜ ସନ୍ତାନ ମଧ୍ୟରେ କୌଣସି ଫରକ ନଥାଏ। ହୃଦୟ ଖୋଲି ସ୍ନେହ, ସରାଗ, ଆଶୀର୍ବାଦ ବୁହାଇ ଦେବା ହିଁ ଯେପରି ତାର କର୍ତ୍ତବ୍ୟ, ସେଥିପାଇଁ ହିଁ ପୁରି ଉଠେ ତାର ମାତୃତ୍ୱ। ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ନମସ୍ୟ। ତାଙ୍କ ପାଇଁ କୌରବ ଓ ପାଣ୍ଡବ ସବୁ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜ ଉଦ୍ଧତ ପୁଅମାନଙ୍କୁ ଆଶିଷ କାମନା ନ କରି ବରଂ ନିର୍ଯାତିତ ପାଣ୍ଡବପୁତ୍ରମାନଙ୍କୁ ଆଶିଷ ପ୍ରଦାନ କରୁଥିଲେ। ତାଙ୍କ ମଧ୍ୟରେ ସଂକୀର୍ଣ୍ଣ ଭାବ ନଥିଲା। ମାତୃପୂଜାର ପରମ୍ପରା ପାଶ୍ଚାତ୍ୟ ଦେଶରେ କେବଳ ନୁହେଁ, ଆମ ଦେଶରେ ପ୍ରାଚୀନ କାଳରୁ ପ୍ରଚଳିତ। ବେଦ ମଧ୍ୟରେ ଲେଖା ହୋଇଛି ମାତୃଦେବ ଭବ। ମାର ଆଶୀର୍ବାଦରେ ଅସାଧ୍ୟ ମଧ୍ୟ ସାଧ ହୁଏ। ମାତ୍ର ଏହି ମାତୃଜାତି ଆଜି ଅସହାୟ ତଥା ନିର୍ଯାତିତ। ଆଧୁନିକ ଉଚ୍ଚଶିକ୍ଷିତ ପୁଅ ଝିଅମାନେ ପିତାମାତାଙ୍କୁ ବୃଦ୍ଧାବସ୍ଥାରେ ସେବାକୁ ସୌଭାଗ୍ୟ ନ ମଣି ସେମାନଙ୍କୁ ଜରାନିବାସରେ ଛାଡ଼ି ଦେଇ ଆସୁଛନ୍ତି କିମ୍ବା ଗାଁରେ ସେମାନେ ଶେଷ ସମୟରେ ଅସହାୟ ଭାବେ ସମୟ କାଟୁଛନ୍ତି। ପିଲାମାନେ ଭୁଲି ଯାଉଛନ୍ତି ମା ପ୍ରତି ଥିବା କର୍ତ୍ତବ୍ୟବୋଧ। ମା କେତେ କଷ୍ଟ ସହି ପିଲାଙ୍କୁ ମଣିଷ କରିଥାଏ, ହେଲେ ବଡ଼ ହେଲା ପରେ ତା ପ୍ରତି ଥିବା କର୍ତ୍ତବ୍ୟକୁ ସନ୍ତାନମାନେ ଭୁଲିଯାଆନ୍ତି। କିନ୍ତୁ ମା କଷ୍ଟ ସହିଲେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତକାନିରେ ଛାଇ କରି ଘୋଡ଼ାଇ ରଖିଥାଏ। ସବୁ କଷ୍ଟକୁ ନିଜ ଉପରକୁ ନେଇ ସନ୍ତାନ ପାଇଁ ଅଭୟ ବର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲାମାନଙ୍କ ମୁହଁରେ ଆଧାର ଦେଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗର। ତାର କୋଳ ବୈକୁଣ୍ଠ, ତାର ମମତା ଅମୃତ। ସେ ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱବିଜୟୀ। ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।